ରାଜ୍ୟ ମିଳିତ ଅମଲା ମଞ୍ଚର ଡାକରା କ୍ରମେ ଆଜିଠାରୁ ସମଗ୍ର 30 ଜିଲ୍ଲାର ସମସ୍ତ ଅମଲାମାନେ ସାମୂହିକ ଭାବେ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ପ୍ରମୁଖ ଦାବି ହେଉଛି, ରାଜ୍ୟ ସରକାର ସେମାନଙ୍କ ମୂଳ ଦାବି ଗ୍ରେଡ୍ ପେ 4200 ଏବଂ ଲେଭଲ 2 ପ୍ରତି ଏଯାଏଁ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜିଠାରୁ ସାମୂହିକ ଭାବେ ଜିଲ୍ଲା ମିଳିତ ଅମଲା ମଞ୍ଚର ଡାକରାରେ ଜିଲ୍ଲାର ସମସ୍ତ ଅମଲାମାନେ ସାମୂହିକ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଓଡ଼ିଶା ମିଳିତ ଅମଲା ମଞ୍ଚ ତରଫରୁ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ପଦ୍ଧତିରେ ଆମେ ଦାବି ଉପସ୍ଥାପନ କରିଛୁ, କିନ୍ତୁ ଆଜି ସୁଦ୍ଧା ସରକାର କୌଣସି ଆମର ଦାବିକୁ ଗ୍ରହଣ କରିନାହାନ୍ତି। ଗତ 27/11/2022ରେ ଓଡ଼ିଶା ଅମଲା ସଂଘ ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ରାଲି କରାହେଇଥିଲା ଏବଂ ଆମର ଯାହା ନ୍ୟାଯ୍ୟ ଦାବି ଅଛି, ସେଇ ଯାକ ଆମେ ସରକାରଙ୍କ ଠାରେ ଉପସ୍ଥାପନ କରିଥିଲୁ। ଦୀର୍ଘ ମାସ ବିତିଗଲା ପରେ ମଧ୍ୟ ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କରିଲେ ନାହିଁ, ଯାହାଫଳରେ କି ଆମେ ମିଳିତ ଅମଲା ସଂଘ ଗଠନ କଲୁ 9/4/2023ରେ। ତାପରେ 21/4/2023 ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଆମେ ଅବଗତ କରେଇଲୁ ଯେ ଆମର ନ୍ୟାଯ୍ୟ ଦାବି ପ୍ରତି ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ମେ 22ରୁ ମେ 31 ପର୍ଯ୍ୟନ୍ତ କଳା ବ୍ୟାଜ୍ ଧାରଣ କରିବୁ। ସେତିକି ଭିତରେ ଯଦି ଆମର ଦାବି ଉପସ୍ଥାପନ ହେଉନି, ତାହେଲେ ଆମେ 1 ଜୁନ୍ 2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରଖିବୁ।
ବର୍ତ୍ତମାନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ଲୋକଙ୍କ ଉପରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ତାପରେ କ'ଣ କହିବେ ଆପଣ?
ଏଥିପାଇଁ ଦେଖନ୍ତୁ, ଆମେ 27/11/2022ରେ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କଲୁ, ସରକାର ପାଖରେ ଦାବି ଉପସ୍ଥାପନ କଲୁ। 27/11/2022ରୁ ଆଜି ପର୍ଯ୍ୟନ୍ତ ପାଖାପାଖି ସରକାରଙ୍କୁ 5 ମାସରୁ 6 ମାସ ସମୟ ଦିଆହେଲା, କିନ୍ତୁ ସରକାର କୌଣସି ଆମର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ଏକ ଦୁଇ ହେଉଛି, ଏଇ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ଦୀର୍ଘ ବର୍ଷର ଆନ୍ଦୋଳନ। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଅବଗତ କରିବାକୁ ଚାହେଁ, ଆପଣମାନଙ୍କ ସହଯୋଗରେ ଆପଣମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। 2017, 2018 ମଧ୍ୟ ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଥିଲୁ। ସରକାର ଆମକୁ 2 ମାସ 3 ମାସ ସମୟ ମାଗିଲେ, ଆମେ ସେ ସମୟ ଦେଲୁ, କିନ୍ତୁ 2-3 ମାସଟା ଆଜି ଆସିକି 5 ବର୍ଷରେ ପଦାର୍ପଣ କଲାନି। ସେ ନୁହେଁ, ବାଧ୍ୟ ହୋଇ ଯେହେତୁ ଦେଖନ୍ତୁ, ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କଲେ, କିନ୍ତୁ ଆମକୁ ଏଣ୍ଟ୍ରି ଲେଭେଲଟା 4ରେ ରଖିଛନ୍ତି। ଆମର କେବଳ ସିଙ୍ଗଲ ଗୋଟାଏ ମାତ୍ର ଦାବି, ଆମର ଏଣ୍ଟ୍ରି ଲେଭେଲଟା 9 କରିଦିଅନ୍ତୁ, 4200 ଗ୍ରେଡ୍ ପେ, ବାସ୍ ସେତିକି। ଆମର ଅନ୍ୟ କୌଣସି ଦାବି ନାହିଁ। ଆଉ ଏତିକି ଯୋଗୁଁ ସରକାର ବାରମ୍ବାର କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଦାବି ଉପସ୍ଥାପନ କଲା ପରେ। ଏଣୁ ଆମର
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମନାୟକଙ୍କ ରିପୋର୍ଟ, A1 ଓଡ଼ିଶା।